ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନକୁ ତ ଅଂଶ ଆଣିକି ଲୁଚେଇକି ରଖିଥିବ ଆଉ ତାକୁ ବହୁତ ଜୋରରେ ମାରଧର କରିଥିବେ, ତା ମୁଣ୍ଡ ଫାଟି ଯାଇଥିବ। ହଠାତ୍ କରି ଜ୍ୟୋତି ଆସି ସେଠି ପହଞ୍ଚି ଯାଇଥିବ ଆଉ ଜ୍ୟୋତିକୁ ବି ସେମାନେ ବନ୍ଧୁକ ଧରି ଅଟକାଇ ଦେଇଥିବେ। ସେଇ ଟାଇମ୍ରେ ଜ୍ୟୋତି ଆଉ ଜୀବନ ଦୁହେଁ ଦୁଇ ଜଣଙ୍କୁ ଦେଖି ବହୁତ ଖୁସି ହେଇଯାଉଥିବେ। ହଠାତ୍ କରି ଅଂଶ କହିବ ଯେ ହଁ ମୋ ଭାଇ, ତୁ ଏଥର ଡିସାଇଡ଼୍ କର ତୁ କ'ଣ କରିବୁ। ମୋ ଜୀବନ କହିବ ଯେ ତୋର କ'ଣ ଦରକାର କହ। ହଠାତ୍ କରି ସେ ଘରର ସବୁ ପ୍ରପର୍ଟି ପେପର୍ ନେଇ ଜୀବନକୁ ଦେବ। ଜୀବନକୁ ଦେଲା ପରେ କହିବ ଯେ ତୋର ସ୍ତ୍ରୀ ଦରକାର ନା ତୋର ଘର ଧନ ସମ୍ପତ୍ତି ସବୁକିଛି ଦରକାର? ହଠାତ୍ କରି ଜୀବନ ସବୁକିଛିକୁ ଭୁଲି ଯାଇ ସେ ଜ୍ୟୋତି କଥା ଚିନ୍ତା କରିବ ଆଉ ସେ ପେପରରେ ସାଇନ୍ କରିବା ପାଇଁ କହିବ, ପେନ୍ ଦେ, ପେନ୍ ଦେ। କହିବା ଟାଇମ୍ରେ ଦୁଇଥର ପେନ୍ ଦେ, ପେନ୍ ଦେ କହିକି ମାଗିବ। ପେନ୍ ଦେଲାବେଳେ ଜ୍ୟୋତି କହିବ ଯେ ନାଇଁ ଜୀବନ ବାବୁ, ତୁମେ ସେ ରାକ୍ଷସ କଥା ଜମାରୁ ବି ମାନନି, ଘର ସଂସାର ସବୁ ବର୍ବାଦ ହେଇଯିବ, ତୁମେ ତା ହାତରେ ତା ନାଁରେ ସବୁକିଛି କରେଇ ଦିଅନି, ମୋର କିଛି ବି ଅସୁବିଧା ହେବନି, ତୁମେ ସେମିତି କିଛି ବି କରନି। ଜୀବନ କିନ୍ତୁ ତାଠାରୁ ପେନ୍ ଆଣି ସବୁ ଡକୁମେଣ୍ଟସରେ ସିଗ୍ନେଚର୍ କରିଦେଉଥିବ। ସେଇ ଟାଇମ୍ରେ ଜୀବନ ଜ୍ୟୋତି ପାଖକୁ ଯିବ। ପେପର୍ ସବୁ ସାଇନ୍ କରିସାରିଲା ପରେ ସେ ଗୁଣ୍ଡାକୁ ଯାଇ ସେଠି ଧକ୍କା ମାରିବାକୁ ଲାଗିବ। ଗୁଣ୍ଡାକୁ ଧକ୍କା ମାରି ସାରିଲା ପରେ ଜ୍ୟୋତି ଆସି ଜୀବନକୁ ହଗ୍ କରିବାକୁ ଲାଗିବ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିବେ ଯେହେତୁ। ଜୀବନ ବାବୁ, ଜୀବନ ବାବୁ, ତୁମର କିଛି ଅସୁବିଧା ହୁଏନି ତ? ଜ୍ୟୋତି କହିବ ନାଇଁ ମୋର, ଜୀବନ କହିବ ଯେ ନାଇଁ ମୋର କିଛି ହେଇନି। ହଠାତ୍ କରି ସେମାନେ ଫେରି ଯାଉଥିବେ ଘରକୁ। ହଠାତ୍ କରି ଅଂଶ କହିବ, thanks Jyoti. Jyoti ବୁଲି ପଡ଼ି କହିବ ଯେ ଏମାନେ ଦୁଇ ଜଣ ଦେଖିଲା ପରେ କହିବେ, ଅଂଶ କହିବ ଯେ ଯଦି ତୁମେ ଜୀବନର ସ୍ତ୍ରୀ ହୋଇନଥାନ୍ତ, ହୁଏତ ମୋର ଭଲ ବନ୍ଧୁ ହେଇକି ରହିଥାନ୍ତ। ଜ୍ୟୋତି କହିବ ଯେ ମୋର କୌଣସି କିଛି ତୁମର ମୋର କୌଣସି ବନ୍ଧୁ ନା କିଛି କିଛି ହେବାର ଅଧିକାର ତୁମର ନାହିଁ।